ଓଡିଶା ଆନ୍ଧ୍ର ସୀମାନ୍ତରେ କ୍ରସର ମାଲିକଙ୍କ ମନମାନି। ଲୁଟି ଚାଲିଛନ୍ତି ରାଜସ୍ବ। ଫାଇନ କାଟି ହାତ ବାନ୍ଧି ବସିଛି ବିଭାଗ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଓଡିଶା ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ବ୍ଲକରେ ଚାଲିଥିବା କ୍ରସରମାନଙ୍କରେ। କ୍ରସର ମାଲିକ ପାଇଁ ଧାର୍ଯ୍ୟ ହୋଇଥିବା ଗ୍ରାନାଇଟ୍ ପରିମାଣଠାରୁ ଅଧିକ ପରିମାଣର ପଥରକୁ କୁଆରୀରେ ପ୍ରୋସେସିଂ କରି ମାଲିକମାନେ ବ୍ୟବସାୟ କରୁଥିବା ବେଳେ ସରକାର ରାଜସ୍ୱ ହରାଉଛନ୍ତି। ଅକସ୍ମାତ କେବେ କେମିତି ବିଭାଗୀୟ ଅଧିକାରୀ କ୍ରସର ପରିଦର୍ଶନରେ ଯାଆନ୍ତି, ତାହେଲେ ସେଠାରେ ଅଧିକ ପ୍ରୋସେସିଂ ହୋଇଥିବା ସାମଗ୍ରୀକୁ ମାପି ଚୁପି ଅଧିକ ପ୍ରୋସେସିଂ ହୋଇଥିବା ସାମଗ୍ରୀ ପାଇଁ ଫାଇନ୍ ଆଦାୟ କରାଯାଏ। ଏହା ଯଦି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିକୁ ନ ଆସେ, ତାହେଲେ କ୍ରସର ମାଲିକ ମାଲାମାଲ ହେଉଥିବା ବେଳେ ଓଡ଼ିଶା ସରକାର ରାଜସ୍ୱ ହରାଉଛନ୍ତି। ଏଭଳି ବାରମ୍ବାର କ୍ରସର ମାଲିକଙ୍କୁ ଅନୁକମ୍ପା ଦେଖାଇ ବିଭାଗୀୟ ଅଧିକାରୀ ହାତ ବାନ୍ଧି ଚୁପ୍ ହୋଇ ବସୁଥିବା ଯୋଗୁଁ କ୍ରସର ମାଲିକ ଓ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ପୁନର୍ବାର ଅଧିକ ପରିମାଣର ପଥର ଖାଦାନରୁ ବାହାର କରିବା ପାଇଁ ଅଧିକ ବ୍ଲାଷ୍ଟିଂ କରାଯାଉଛି। ସେହି ବ୍ଲାଷ୍ଟିଂ ପାଇଁ ଦରକାର ପଡୁଥିବା ରାସାୟନିକ ସାମଗ୍ରୀର ହିସାବ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ନାହିଁ। ଏଭଳି ବେଆଇନ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ କ୍ରସର ମାଲିକଙ୍କ ମାଧ୍ୟମରେ ଅସାମାଜିକ ଲୋକଙ୍କ ହାତକୁ ଚାଲିଯାଇଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ପୁନର୍ବାର ନିକଟସ୍ଥ ଗ୍ରାମର ଛୋଟ ପିଲାଙ୍କୁ ଆଣି କ୍ରସର କାର୍ଯ୍ୟରେ ନିୟୋଜିତ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନାଟିକା ଗେମେଲ, ପଟାଙ୍ଗୀ ଜୋନ୍ 1 ZP। ଆମ ପଟାଙ୍ଗୀରେ ଏମିତି ବହୁତ ଗୁଡ଼ାଏ କ୍ରସର ଅଛି, ଯେଉଁଟାକି ବେନିୟମ ଅନୁସାରେ ଚାଲୁଛି। ଆହୁରି ଏମିତି ଛୋଟ ଛୋଟ ପିଲାମାନେ ବି ସେଠି କାମ କରୁଛନ୍ତି। କ୍ରସରମାନଙ୍କର ବେନିୟମ ବ୍ଲାଷ୍ଟିଂ କରାଯାଉଛି, ସେଇଟା ଯେମିତି ବନ୍ଦ କରାଯାଉ। ଏ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଆମ ପଟାଙ୍ଗୀରେ ଏମିତି ଖଣି ଖାଦାନ ଅଛି, କିନ୍ତୁ ଆମ ଓଡ଼ିଶା ଲୋକ ଆନ୍ଧ୍ର ଯାଇକିନା ଦାଦନ ଖଟୁଛନ୍ତି। ଏଇଟା ଗୋଟେ ବହୁତ ଦୁଃଖର କଥା। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଆମ ଓଡ଼ିଶାରେ ଆମ ଲୋକମାନେ ହିଁ ଏମିତି କାମ ପାଇକି କାମ କର।
ଏଭଳି ଅସାଧୁ ଉପାୟରେ କ୍ରସର ମାଲିକମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟି ଚାଲିଛନ୍ତି। ଏନେଇ ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ଟିକାଇ ଗେମେଲ ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।